ଆମ ସମାଜରେ ଲୋକମାନେ କହିଥାନ୍ତି, ନାରୀଟିଏ ସମ୍ପୂର୍ଣ୍ଣତା ପାଏ ମାଆଟିଏ ହେଲେ। ସେହିପରି ରାଧା ବାହାଘରକୁ 12 ବରଷ ହୋଇଗଲାଣି, ହେଲେ ଠାକୁର ଏପର୍ଯ୍ୟନ୍ତ ପିଲାଟିଏ ତାଙ୍କ କୋଳରେ ଦେଇନାହାନ୍ତି। ସେ ପିଲାଟିଏ ପାଇଁ କେତେ ଓଷା, କେତେ ବ୍ରତ, କେତେ ଉପବାସ କରନ୍ତି, କେତେ ମୋ କାଳିଆ ଠାକୁରଙ୍କୁ ଲୁହ ଗଡ଼ାଇ ଡାକନ୍ତି। ଯିଏ ଯାହା ଯେମିତି କୁହେ ସେ ସବୁ କରନ୍ତି। ତଥାପି ତାଙ୍କ ମନ ବୁଝେନି। ମନ ବୁଝିବ ବା କେମିତି? ଯାହାର ପିଲାଟିଏ ନାହିଁ ତାକୁ ଗାଁର ଲୋକମାନେ କେତେ କଥା କୁହନ୍ତି, ଆଉ କିଛି ଲୋକ ବାଞ୍ଝ ବୋଲି ସମ୍ବୋଧନ କରନ୍ତି। ଆଉ କୁହନ୍ତି, ଶୁଭ କାମରେ ଯିବା ପୂର୍ବରୁ ଯଦି ବାଞ୍ଝ ସ୍ତ୍ରୀ ଲୋକ ମୁହଁ ଚାହିଁଲେ ଅମଙ୍ଗଳ ହୁଏ। ଏମିତି ବହୁତ କିଛି ଦେଖେଇ ଶିଖେଇ କୁହନ୍ତି ସାହି ପଡ଼ିଶା ଲୋକମାନେ। ଏସବୁ ଶୁଣି ବହୁତ କଷ୍ଟ ହୋଇଥାଏ ରାଧାଙ୍କୁ। ହେଲେ ସେ ସବୁ କଥା ଛାତି ତଳେ ଚାପି ରଖି ତାଙ୍କ କାମରେ ଧ୍ୟାନ ରଖନ୍ତି। କାହିଁକିନା ତାଙ୍କର ମୋ ପ୍ରଭୁ ନାଟୁଆ ଠାକୁରଙ୍କ ଉପରେ ଭାରି ଭରସା ଥାଏ। ଭାରି ଭକ୍ତି କରନ୍ତି ମୋ କାଳିଆ ସୁନାକୁ। ତାଙ୍କର ସବୁବେଳେ ବିଶ୍ୱାସ ଥାଏ, ପ୍ରଭୁ ମୋ କୋଳକୁ ଦିନେ ନା ଦିନେ ଛୁଆଟିଏ ଦେବେ। ଗାଁର କିଛି ପୁରୁଖା ସ୍ତ୍ରୀ ଲୋକମାନେ କହିଲେ, ମା ସୀତା, ଗାଁ ସେପଟରେ ଗୋଟିଏ ଜଗନ୍ନାଥ ମନ୍ଦିର ଅଛି। ତୁ ସେଠାରେ ଗୁଆ ନଡ଼ିଆ ବସେଇ ମାନସିକ କଲେ ତୋ କୋଳରେ ପିଲାଟିଏ ନିଶ୍ଚୟ ଜନ୍ମ ହେବ। ଗାଁ ସେପାରିର ବଡ଼ ଠାକୁରଙ୍କୁ ମନ ଖୋଲି ଡାକିଲେ ସେ ଓ କରନ୍ତି। କ'ଣ ବା କରିବେ ରାଧା, ଯିଏ ଯାହା କହୁଥିଲେ ସେ ସବୁ କରିବାକୁ ରାଜି ଥିଲେ। ମା ହେବାର ସୌଭାଗ୍ୟ ତାଙ୍କୁ ବ୍ୟାକୁଳ କରୁଥିଲା। ମା ହେବାର ସୌଭାଗ୍ୟ ତାଙ୍କୁ ପାଗଲାଣୀ ସଜେଇ ଦେଉଥିଲା। ରାଧା ସେମାନଙ୍କ କଥା ରଖି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନସିକ କଲେ। ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ଗୁହାରି କରି କହିଲେ, ପ୍ରଭୁ, ମୁଁ ତ ଜାଣିନି, ସମସ୍ତେ କୁହନ୍ତି ତୁମକୁ ମନ ଖୋଲି ଡାକିଲେ ତୁମେ ଭକ୍ତର ମନ ଇଚ୍ଛା ପୂର୍ଣ୍ଣ କର। ମୋର ତ ଗୋଟିଏ ଦୁଃଖ, ତୁମେ ତ ଜାଣିଛ ପ୍ରଭୁ, ମୋ କୋଳରେ ପିଲାଟିଏ ନାହିଁ ବୋଲି କେତେ ଲୋକ କେତେ କଥା କହୁଛନ୍ତି। ତଥାପି ମୋର ତୁମ ଉପରେ ଅଖଣ୍ଡ ବିଶ୍ୱାସ ଅଛି ପ୍ରଭୁ। ମୋ କୋଳରେ ଗୋଟିଏ ସନ୍ତାନଟିଏ ଜନ୍ମ ହେଲେ ମୁଁ ତୁମ ପାଖରେ ମୋ ପିଲାର ଚୁଟି ପକେଇବି ପ୍ରଭୁ। ଏମିତି ମାନସିକ କରିବାର 5 ମାସ ପରେ ରାଧାଙ୍କ ଗର୍ଭରେ ପିଲାଟିଏ ସୃଷ୍ଟି ହେଲା। ଆଉ କିଛି ଦିନ ପରେ ଗୋଟିଏ ଶିଶୁ ପୁଅକୁ ଜନ୍ମ ଦେଲେ ରାଧା। ପୁଅକୁ ପାଇ ରାଧାଙ୍କ ମନରେ ଖୁସି ନ କହିଲେ ସରେ। ସେ ଖୁସିରେ ଫାଟି ପଡ଼ୁଥାନ୍ତି। ଆଉ ମୋ ପ୍ରଭୁଙ୍କୁ କହୁଥାନ୍ତି, ତୁମେ ଭକ୍ତର ଦୁଃଖ ଜମା ଦେଖିପାରନି ସାଆନ୍ତେ। ତୁମ ଉପରେ ମୋର ଆହୁରି ଭରସା ବଢ଼ିଯାଇଛି ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ। ଏମିତି ପୁଅକୁ 1 ବର୍ଷ ହୋଇଗଲାଣି। ରାଧା ଯେଉଁ ମାନସିକ କରିଥିଲେ ମହାପ୍ରଭୁଙ୍କ ପାଖରେ ସେଇ ସମୟ ଆସି ହୋଇଗଲାଣି। ରାଧା ତାଙ୍କ ସ୍ୱାମୀକୁ କହିଲେ, ଚାଲ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଅର ଚୁଟି ପକେଇ ଦେଇ ଆସିବା। 2 ଦିନ ପରେ ପୁଅକୁ ନେଇ ସ୍ୱାମୀ ସ୍ତ୍ରୀ ବାହାରିଗଲେ ଜଗନ୍ନାଥ ମନ୍ଦିର ଅଭିମୁଖେ। ଜଗନ୍ନାଥ ମନ୍ଦିରଟି ନଈ ସେପାରିରେ ହୋଇଥିବାରୁ ସମସ୍ତେ ଡଙ୍ଗାରେ ଯିବା ଆସିବା କରନ୍ତି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ପୁଅକୁ ନେଇ ଅନ୍ୟ ଯାତ୍ରୀମାନଙ୍କ ସହିତ ଡଙ୍ଗାରେ ଯାଉଥିଲେ। ଡଙ୍ଗାରେ ଯାଉଥିବା ସମୟରେ ପିଲାଟି ବହୁତ ଜୋରରେ ଜିଦ୍ ଧରି କାନ୍ଦିଲା। ରାଧା ଯେତେ ବୁଝାଇବା ପରେ ପିଲାଟି ଜମା ବୁଝୁନଥାଏ। ଗାଁର ପ୍ରଥା ଅନୁସାରେ ସେଠାରେ ଏମିତି ନିୟମ ଥିଲା ଯେ ଡଙ୍ଗାରେ ବସି ଯିଏ ଯାହା କହିବ ତାହା ପୂରଣ କରିବାକୁ ପଡ଼ିବ, ନହେଲେ ଡଙ୍ଗାଟି ବୁଡ଼ିଯିବ। ରାଧା ଏକଥା ଜାଣିନଥିଲେ। ପିଲାଟି ଜୋରରେ କାନ୍ଦିବା ଯୋଗୁଁ ରାଧା କହିଲେ, ଦେଖିବୁ ଏବେ ତୁ ଯଦି କାନ୍ଦ ବନ୍ଦ ନ କରୁ ତୋତେ ଏ ନଈକି ଫୋପାଡ଼ି ଦେବି। ରାଧାଙ୍କ ଏପରି କଥା ଶୁଣି ଅନ୍ୟ ଯାତ୍ରୀମାନେ କହିଲେ, ତୁମେ ଏ କ'ଣ କଲ ଭଉଣୀ? ତୁମେ କ'ଣ ଜାଣିନ ଏଠାରେ ଯାହା କୁହାଯାଏ ତାହା ପୂରଣ କରିବାକୁ ପଡ଼େ, ନହେଲେ ଡଙ୍ଗାଟା ବୁଡ଼ିଯାଏ। ତୁମେ ପୁଅକୁ ପାଣିକୁ ପକାଇବାକୁ କହିଛ। ତୁମେ ପୁଅକୁ ପାଣିକୁ ନ ପକାଇଲେ ଆମେ ସମସ୍ତେ ପାଣିରେ ବୁଡ଼ି ମରିଯିବା। ଧୀରେ ଧୀରେ ଡଙ୍ଗାଟି ହଲଚଲ ହେବାକୁ ଲାଗିଲା। ରାଧା କହିଲେ, ସତରେ କ'ଣ ଏମିତି ହୁଏ? ଯାତ୍ରୀମାନେ କହିଲେ, ଜଲ୍ଦି ପୁଅକୁ ଫୋପାଡ଼ି ଦିଅ, ନହେଲେ ଡଙ୍ଗା ବୁଡ଼ିଯିବାରୁ ଆମେ ସମସ୍ତେ ମରିବା।
ରାଧା କହିଲେ, ମୁଁ କେମିତି ବା ମୋ ପୁଅକୁ ଫୋପାଡ଼ି ଦେବି? ମୁଁ ଯାହାକୁ 12 ବର୍ଷ କରି ତପସ୍ୟା କରି କେତେ ଓଷା କେତେ ବ୍ରତ କରି ପାଇଛି, ତାକୁ ଏମିତି ପାଣିରେ ମୁଁ ଫୋପାଡ଼ି ପାରିବିନି। କ'ଣ ଟିକେ ରାଗରେ କହିଦେଲି ବୋଲି ମୁଁ କ'ଣ ମୋ ପୁଅକୁ ମରଣ ମୁହଁକୁ ଠେଲିଦେବି? ସେପାଟେ ଯାତ୍ରୀମାନେ କହିଲେ, ତୁମର ଗୋଟିଏ ପୁଅ ପାଇଁ କ'ଣ ଡଙ୍ଗାରେ ବସିଥିବା ଶହ ଶହ ପୁଅ ପାଣିରେ ବୁଡ଼ି ମରିଯିବେ? ଏକଥା ଶୁଣି ରାଧା ଆଖିରୁ ଦୁଇ ଠୋପା ଲୁହ ଗଡ଼ାଇ କହିଲେ, ହେ ପ୍ରଭୁ, ଏ କ'ଣ ହେଉଛି? ତୁମେ ତ ମୋତେ ଏ ପିଲାଟି ଦେଇଥିଲ, ତୁମେ ଆଜି ତାକୁ ରକ୍ଷା କରିବ ପ୍ରଭୁ। ତୁମେ ଯଦି ପ୍ରକୃତରେ ଅନାଥର ନାଥ, ତାହେଲେ ମୁଁ ମନ୍ଦିରରେ ପହଞ୍ଚିବା ପୂର୍ବରୁ ମୋ ପୁଅକୁ ମୋ କୋଳରେ ପହଞ୍ଚେଇ ଦେବେ ପ୍ରଭୁ। ତାହେଲେ ଯାଇ ମୋ ମାନସିକ ପୂରଣ କରିପାରିବି ପ୍ରଭୁ। ମୋ ପୁଅକୁ ଫେରି ନ ପାଇଲେ ମୁଁ ଏଇ ନଈକୁ ଡେଇଁ ଜୀବନ ହାରିଦେବି ପ୍ରଭୁ। ରାଧାଙ୍କ ଇଚ୍ଛା ନଥିଲେ ବି ରାଧା ପିଲାଟିକୁ ପାଣି ଭିତରକୁ ପକେଇ ଦେଲେ। ଆଉ ମୁଖରେ ଖାଲି କହୁଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭାବୁଥାନ୍ତି, ପିଲାଟିକୁ ଫୋପାଡ଼ୁଛି ଆଉ ଠାକୁରଙ୍କୁ ଡାକୁଛି। ପିଲାଟି ତ ପାଣିରେ ପଡ଼ିଲେ ଏ ଗଭୀର ଜଳରେ ବଞ୍ଚିବା ଅସମ୍ଭବ। ଠାକୁରକୁ ଡାକିଲେ ବା କ'ଣ ହବ? ପିଲାଟାର ତ ମରିବା ଆଜି ସୁନିଶ୍ଚିତ। ରାଧାଙ୍କ ମନ ତ ତାଙ୍କ ପୁଅ ପାଖରେ ଥାଏ। ମନରେ ଖାଲି ଦୁଃଖ ଆଉ ତା ସହିତ ଟିକେ ପ୍ରଭୁଙ୍କ ଉପରେ ଭରସା ଥାଏ। ଏମିତି ଡଙ୍ଗାଟି ଯାଇ କୂଳରେ ଲାଗିଲା। ସେତେବେଳକୁ ସୀତାଙ୍କ ଆଖିରେ ଲୁହ ଲହୁରେ ପରିଣତ ହୋଇସାରିଲାଣି। ଯେତେବେଳେ ରାଧା ମନ୍ଦିର ଭିତରକୁ ପ୍ରବେଶ କଲେ, ଦେଖିଲେ ତାଙ୍କ ପୁଅ ସେଇ 22 ପାହାଚ ଉପରେ କୁଆଁ କୁଆଁ ହୋଇ କାନ୍ଦୁଛି। ଆଉ ସେ ପାହାଚ ଉପରେ ବସିଥାଏ। ସେ ପୁଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ, ପାଣିରେ ବୁଡ଼ି ଯାଇଥିବା ପୁଅ ଏଠାକୁ କେମିତି ଆସିପାରିଲା? ଆଉ କିଛି ଅଧିକା ଚିନ୍ତା ନ କରି ପୁଅକୁ କୋଳେଇ ନେଇ ମୋ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ମୁଁ ଜାଣିଥିଲି ପ୍ରଭୁ, ମୋର ତୁମ ଉପରେ ଅଖଣ୍ଡ ବିଶ୍ୱାସ ଥିଲା ପ୍ରଭୁ। ଏଭଳି ଚମତ୍କାର କେବଳ ତୁମରି ପ୍ରଭୁ। ଯେତେବେଳେ ପ୍ରଭୁ ମୋ କୋଳକୁ ସନ୍ତାନ ଦେଇ ମା ହେବାର ସୁଯୋଗ ଦେଇଛନ୍ତି, ସେ କେମିତି ବା ମୋ କୋଳରୁ ଶୂନ୍ୟ କରିପାରିବେ? ସେ ମୋ ପୁଅକୁ ଫେରାଇ ଦେଇ ଜଣାଇଦେଲେ ଯେ ଭକ୍ତ ଯଦି ମନ ଖୋଲି ପ୍ରଭୁଙ୍କୁ ସ୍ୱଚ୍ଛ ମନରେ ଡାକେ, ତାହେଲେ ଭକ୍ତର ଡାକ ଶୁଣି ସେ ନିଶ୍ଚୟ ଆସିବେ। ହଁ ବନ୍ଧୁମାନେ, ସତରେ କେହି ଯଦି ମନ ଖୋଲି ଡାକୁଛି, ସେ କଳା ଠାକୁର କିଛି ନ ବିଚାରି ଚାଲି ଆସୁଛି। ଯଦି ଏ କଳିଯୁଗରେ ପୁଣ୍ୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଯେକୌଣସି କାମ କରିବା ପୂର୍ବରୁ ଜୟ ଜଗନ୍ନାଥ ବୋଲି ଥରେ କୁହନ୍ତୁ। ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ହଁ ବନ୍ଧୁମାନେ, ଏହି ଚମତ୍କାର କାହାଣୀଟି ଯଦି ପ୍ରକୃତରେ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ପ୍ରଭୁଙ୍କ ଅନୁଭୂତି ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଶେଷରେ ଚାଲନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।